ବିଜୁ ଜନତା ଦଳର ମାଲକାନଗିରି ଜିଲ୍ଲା ସଭାପତି ଭାବେ ନବନିର୍ବାଚିତ ସଭାପତି ମାନସ ମାଡକାମୀଙ୍କୁ ଜିଲ୍ଲା ବିଜେଡି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନବନିର୍ବାଚିତ ହେବା ପରେ ମାଲକାନଗିରି ଜିଲ୍ଲା ବିଜେଡି ଡିଆର୍ଓ ଘନଶ୍ୟାମ ମାଡକାମୀ, ଗୋପାଳ ପଣ୍ଡା, ଲକ୍ଷ୍ମୀପ୍ରିୟା ନାୟକ, ମାଥିଲି ବ୍ଲକ ଏଆର୍ଓ ପ୍ରଶାନ୍ତ କୁମାର ସଗରିଆ, ସଦା ପୂଜାରୀ, ଉଦୟ ମାନ୍ଦ୍ରି, ସୁସ୍ମିତା ମାଝୀ, ଲମ୍ବୋଦର ତୁରୁକ, ବିଦ୍ୟାଧର ପୂଜାରୀ, ବଳି ମାଝୀ, ହିରଣ୍ୟ ମୁଦୁଲି, ମାଥିଲି ସରପଞ୍ଚ କାନାମ ରାଜୁ ନାୟକ, ଖଇରପୁଟ ବ୍ଲକ ସାଧୁ ହନ୍ତଳ, ଟିକି ମଲ୍ଲିକ, ଗୋଲାପ ଜଲାରୀ, ଭଗବାନ ସାହୁଙ୍କ ସମେତ ବହୁ ବିଜେଡି କର୍ମୀମାନେ ଗୋବିନ୍ଦପଲ୍ଲୀଠାରେ ନବନିର୍ବାଚିତ ବିଜେଡି ଜିଲ୍ଲା ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ପ୍ରଥମ କରି ଆମ ଓଡ଼ିଶାର ଜନପ୍ରିୟ ନେତା, ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତତ୍ସଙ୍ଗରେ ରାଜ୍ୟସ୍ତରୀୟ ସମସ୍ତ ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରି ମୋତେ ମାଲକାନଗିରିରେ ପୁଣି ଥରେ ଜିଲ୍ଲା ସଭାପତି ଭାବରେ ମନୋନୀତ କରିବା ପାଇଁ ଗତକାଲି ଆମେ ଏସ୍ଆର୍ ପାଖରେ ଡିଆର୍ଓ ଏବଂ ଅନ୍ୟାନ୍ୟ ସମର୍ଥକ ପ୍ରସ୍ତାବକ ଜିଲ୍ଲା ପରିଷଦ ଆମର ଗୋପାଳକୃଷ୍ଣ ପଣ୍ଡାଙ୍କର ସହିତ ଘନଶ୍ୟାମ ମାଡ଼କାମୀ ଡିଆର୍ଓଙ୍କ ଉପସ୍ଥିତିରେ ଆମେ ନମିନେସନ୍ ଦାଖଲ କରିଲୁ। କେବଳ ମାଲକାନଗିରିର ସମସ୍ତ ଗୁରୁଜନମାନେ ଏବଂ ଆପଣଙ୍କର ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର ଆସ୍ଥା ପ୍ରକଟ ରଖି ଏବଂ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭକ୍ତି ସହିତ ମୋତେ ପୁଣି ଜିଲ୍ଲା ସଭାପତି ଭାବରେ ମନୋନୀତ କରିବା, ମାନେ ନମିନେସନ୍ ଦାଖଲ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଆପଣମାନେ ମଧ୍ୟ, ବିଶେଷ କରି ଆପଣମାନଙ୍କୁ ମୁଁ ମାଲକାନଗିରିର ସମସ୍ତ ଜନସାଧାରଣ ସାଙ୍ଗରେ, ବିଶେଷ କରି ବିଜୁ ଜନତା ଦଳର ସମସ୍ତ ବ୍ଲକ, ୱାର୍ଡ଼, ଜିଲ୍ଲାସ୍ତରୀୟ ସମସ୍ତ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଏବଂ ଆସନ୍ତୁ ଆଗକୁ ଏ ବିଜୁ ଜନତା ଦଳ ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ସଂଗଠନ କରିବା ଏବଂ ମଜବୁତ କରିବା ଏବଂ ଅତୀତରେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଥିଲେ, ସେ ଯୋଜନାକୁ ଅଧୁରା ରହିଛି ଏବଂ ବର୍ତ୍ତମାନ ଯେଉଁ ସରକାର, କଲରମରା ସରକାର, ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କ ପାଖରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଅ ବୁଲେଇକିରି ଭୋଟ ନେଇଛନ୍ତି, ତାର ଆମେ ମୁଖା ଖୋଲିବା ଲୋକଙ୍କ ପାଖରେ ଯାଇକି। ସେଥିପାଇଁ ଆପଣମାନଙ୍କୁ ସମସ୍ତ ଜିଲ୍ଲାର ସମସ୍ତ ପ୍ରତିନିଧି, ସମସ୍ତ ନେତୃମଣ୍ଡଳୀଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆସନ୍ତୁ ମିଳିମିଶିକି ବିଜୁ ଜନତା ଦଳକୁ ଆଗେଇ ନେବା। ଧନ୍ୟବାଦ।
ସଦାଶିବ ପୂଜାରୀ, ପୂର୍ବତନ ବିଜୁ ଜନତା ଦଳ ସଭାପତି, ମାଥିଲି ବ୍ଲକ।
ଯେହେତୁ ଆମର ଏବେ ନିର୍ବାଚନ, ଦଳୀୟ ନିର୍ବାଚନ ପ୍ରକ୍ରିୟାରେ ମାନସ ଭାଇଙ୍କୁ ମାଲକାନଗିରିର ଜିଲ୍ଲା ସଭାପତି ଭାବେ ଘୋଷଣା କରାଯାଇଛି, ତ ଏ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆମ ସୁପ୍ରିମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ନିର୍ବାଚନ ପ୍ରକ୍ରିୟା ସମସ୍ତ ଜିଲ୍ଲା ଓଡ଼ିଶା ସାରା ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ପରିପ୍ରେକ୍ଷୀରେ ଯେହେତୁ ଗୋଟେ ଆମ ଜିଲ୍ଲା ପାଇଁ ମାନସ ମାଡ଼କାମୀ ଆଜ୍ଞାଙ୍କୁ ନମିନେସନ୍ କରାଯାଇଛି ଏବଂ ତାକୁ ଜିଲ୍ଲା ଦାୟିତ୍ୱ ପୁନର୍ବାର ସୁପ୍ରିମୋ ଦେଇଛନ୍ତି, ସେଥିପାଇଁ ଆମେ ଜିଲ୍ଲାବାସୀ ଏବଂ ସମସ୍ତ 7 ଗୋଟି ବ୍ଲକର ବିଜୁ ଜନତା ଦଳର ସମସ୍ତ ଜନପ୍ରତିନିଧି ଓ କର୍ମକର୍ତ୍ତା ବହୁତ ଖୁସି ଅଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଉ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ଆଗାମୀ ଦିନରେ ମଜବୁତ ହେବ, ସଂଗଠନ ମଜବୁତ ହେବ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବ ବୋଲି ଆଶା।
ଧନ୍ୟବାଦ।
ଘନଶ୍ୟାମ ମାଡ଼କାମୀ, ମାଲକାନଗିରି ଡିଷ୍ଟ୍ରିକ୍ଟ।
ତ ଗତ 2 ମାସ ହେଲା ଆପଣ ଏଇ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପ୍ରକାର ନିର୍ବାଚନୀ, ଦଳୀୟ ନିର୍ବାଚନୀ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରୁଛନ୍ତି ଆଉ ବର୍ତ୍ତମାନ ଆଜି ଶେଷ ସୋପାନରେ ଆସିକି ପହଞ୍ଚି ଆପଣଙ୍କ କାର୍ଯ୍ୟ, ଆଉ ଯେଉଁଟାକି ମାନସ ମାଡ଼କାମୀ ଆଜ୍ଞାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏଇ ଜିଲ୍ଲାର ସଭାପତି। ତ ଏଇ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯେଉଁ 30ଟା ଜିଲ୍ଲା ଭିତରେ ଯେଉଁ ବିଜୁ ଜନତା ଦଳର ଯେଉଁ ନିର୍ବାଚନ ପ୍ରକ୍ରିୟା ଯେଉଁ ହେଇଛି, ସେଥିରେ ଆମର ଷ୍ଟେଟ୍ ଲେଭେଲ୍ ଯେଉଁ ବରିଷ୍ଠ ନେତାମାନଙ୍କର ଯେଉଁ ଦୃଷ୍ଟିରେ ମାଲକାନଗିରି ଜିଲ୍ଲା ଯେଉଁ ଗ୍ରାସ ରୁଟ୍ ଲେଭେଲରୁ ଯେଉଁ ମାନେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ନିର୍ବାଚନ ପ୍ରକାର କାର୍ଯ୍ୟକ୍ରମ, ତାହିଁରେ ମାଲକାନଗିରି ଅଗ୍ରଣୀ ରହିଛି, ଯାହାକି ସବୁଠୁ ସଂଗଠିତ ଭାବରେ ମାଲକାନଗିରି ଜିଲ୍ଲା ବ୍ଲକ, ପଞ୍ଚାୟତ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର କାର୍ଯ୍ୟକ୍ରମ ଚାଲିଛି। ଏଥିରେ ବର୍ତ୍ତମାନ ଜିଲ୍ଲାର ଯେଉଁ ସଭାପତି ଡିକ୍ଲେୟାର ହେଇଛି, ପରବର୍ତ୍ତୀ ସମୟରେ ବ୍ଲକ ଏବଂ ପଞ୍ଚାୟତର ସବୁ ମିଡ଼ିଆ ଆଗରେ ଡିକ୍ଲେୟାର ହେବ। ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ଡିକ୍ଲେୟାର କରିବେ ଅତି ଶୀଘ୍ର 20 ତାରିଖ ପରେ ପରେ।
ଧନ୍ୟବାଦ।
ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।